ମୋ ଲିପଷ୍ଟିକଟା ତ ଏଇଠି କୋଉଠି ଥିଲା, କୁଆଡ଼େ ଗଲେ କେଜାଣି?
ଲିପଷ୍ଟିକ୍? କେଜାଣି, ମୁଁ ତ ତମ ରୁମ୍କୁ ଏଇ ସାଙ୍ଗେ ସାଙ୍ଗେ ଆସିଲି, ମୁଁ ଦେଖିନି।
ଓହୋ, ମୋର ଡେରି ହେଲାଣି, ସେପଟେ ପୁଣି ପୋଲିସ ବାବୁ ଆଉ ଦେଖା କରିବାକୁ ବି ଦେବେନି।
ରୁହ ଟିକେ, ମୁଁ ଯାଇକି ଅଦିଦିଙ୍କଠୁ ନେଇକି ଆସୁଛି। ତାଙ୍କ ପାଖରେ ବହୁତ ଭଲ ଭଲ ମେକଅପ୍ ଜିନିଷ ଅଛି। ହଁ, ତା ଭିତରେ ତମେ ଅନ୍ୟ କାମ ସବୁ ସାରିଦିଅ।
ଆରେ ଆସନ୍ତୁ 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 ଆସନ୍ତୁ। ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ସାଙ୍ଗରେ ମ୍ୟାଡ଼ାମ୍ କିଏ?
ଇଏ ମୋ ସ୍ତ୍ରୀ ଦିଆ ବଳବନ୍ତରାୟ।
ହ୍ୟାଲୋ ଭାଉଜ, ନମସ୍କାର।
ନମସ୍କାର।
ଭାଉଜ କିନ୍ତୁ ବହୁତ ସୁନ୍ଦର। ଆସନ୍ତୁ ଆସନ୍ତୁ, ବସନ୍ତୁ। ନିଅନ୍ତୁ।
ପ୍ରଧାନ ମହାଶୟ, ମୁଁ ବାସ୍ ଆପଣଙ୍କୁ ଗୋଟେ ଏତିକି ଜାଣିବାକୁ ଚାହୁଁଛି କି ଆମ ପ୍ରୋଜେକ୍ଟରେ ପୁଣି କିଏ ବାଧା ସୃଷ୍ଟି କରୁଛି? ଆପଣ ତ କହିଥିଲେ ନା କି କିଛି ପ୍ରୋବ୍ଲେମ୍ ହେବନି, ସବୁକିଛି ସେଟଲ୍ ହେଇଯିବ।
ଆଇନ ସାର୍, ସେ ଜଣେ ଆଦିବାସୀ ମୁଖିଆ ଅଛି, ସେ ତାର ଜମିକୁ ଭଡ଼ା ଦେବାକୁ ମନା କରିଦେଉଛି।
ସେ କ'ଣ ତାଙ୍କ ଜମିରେ ନିଜେ ଚାଷ କରନ୍ତି କି?
ନା ଭାଉଜ, କଥା ତ ସେଇଠି, ନା ନିଜେ କିଛି କରୁଛି ନା ଆମକୁ ଦେବାକୁ ରାଜି ହେଉଛି। ଆଇନ ସାର୍, ଆମକୁ ଫ୍ରି ହ୍ୟାଣ୍ଡ ଛାଡ଼ନ୍ତୁ ନା, ବନ୍ଧୁକ ଧରି 10ଟା ଲୋକକୁ ସାଙ୍ଗରେ ନେଇକି ଯିବି, ଭଡ଼ାରେ କ'ଣ ପୁରା ଜମି ଆମ ନାଁରେ ଲେଖିଦେବ। କଥା କ'ଣ କି ଭାଉଜ, କାହାର କାହାର ମାଡ଼ ଖାଇବାର ଅଭ୍ୟାସ, ତାଙ୍କୁ ସେଇଟା ଭଲ ଲାଗେ, ଆଉ ସେ କାମରେ ମୁଁ ଏକଦମ ପରଫେକ୍ଟ।
ନାଇଁ ପ୍ରଧାନ ଆଜ୍ଞା, ମୁଁ ନିଜେ ତାଙ୍କ ପାଖକୁ ଯିବି, ତାଙ୍କ ସହିତ ସିଧା ସିଧା ଆଲୋଚନା କରିବା ପାଇଁ।
ହଁ, ଆମେ ଯଦି ତାଙ୍କ ସମସ୍ୟା ବୁଝିପାରିବା ତାହେଲେ ଆମେ ନିଶ୍ଚୟ କିଛି ନା କିଛି ସମାଧାନ ବାହାର କରିପାରିବା।
ନା ନା, ଆପଣ ତା ଘରକୁ ଯାଆନ୍ତୁନି, ସେମାନେ ଝୁପୁଡ଼ି ରହିବା ଲୋକ, ଆପଣ କାହିଁ ତା ପାଦ ପାଖକୁ ଯିବେ? ତାକୁ ଏଇଠି ଡକେଇଦେବା।
ନାଇଁ, ସେସବୁର କିଛି ଦରକାର ନାହିଁ, ଆମେ ନିଜେ ତାଙ୍କ ପାଖକୁ ଯିବୁ।
ଦେଖନ୍ତୁ, ଆମେ ତାଙ୍କ ପରମ୍ପରା ଆଉ ତାଙ୍କ ଇଜ୍ଜତକୁ ଆଖିରେ ରଖି ତାଙ୍କ ପାଖକୁ ଯିବୁ। ଆଦିବାସୀ ଲୋକମାନେ ଆଜି ଯାଏଁ ସେମାନଙ୍କର ପ୍ରାଚୀନ ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ଆଉ ସେଇଟା ଭଗବାନ ଏ ସୃଷ୍ଟିରେ ଅବତରଣ ହେବା ଦିନଠୁ ରହିଆସିଛି। ଆମର ତାଙ୍କ ସହିତ ମିଶିକି କାମ କରିବାର ଅଛି, ତାଙ୍କଠୁ କିଛି ଛଡ଼େଇକି ନେବାର ନାହିଁ। ତେଣୁ ସେମାନଙ୍କର ସେଇ ସଂସ୍କୃତିକୁ ସମ୍ମାନ ଦେଇ ଆମକୁ ଏ କଣ୍ଟ୍ରାକ୍ଟ କରିବାକୁ ପଡ଼ିବ। କିଏ ଜାଣିଛି, ହୁଏତ ସେମାନଙ୍କ ପାଖରୁ ଆମକୁ କିଛି ବଡ଼ ଜିନିଷ ଶିଖିବାକୁ ମିଳିପାରେ।
ନିଶ୍ଚୟ, ଆମର ତାଙ୍କ ପାଖରେ ଦରକାର ଅଛି, ସେମାନଙ୍କର ନୁହଁ। ଠିକ ଅଛି, ଚାଲନ୍ତୁ, ଆମକୁ ତାଙ୍କ ପାଖକୁ ନେଇ ଚାଲନ୍ତୁ।
ମୋ ପଛେ ପଛେ ଆପଣ ଗାଡ଼ିରେ ଆସନ୍ତୁ, ବାଟରେ ତାଙ୍କୁ ଫୋନ୍ କରି କହିଦେବି ଆମେ ଆସୁଛୁ ବୋଲି। ହେଲେ ମୁଁ ଆପଣଙ୍କୁ ଆଗରୁ କହିଦେଉଛି, କିଛି ଲାଭ ହେବନି। ଏ ପିଲେ, ବସ ବସ, ଚାଲ। ସାର୍, ଆପଣ ଆମକୁ ଫଲୋ କରନ୍ତୁ, ଆମ ପଛେ ପଛେ ଆସନ୍ତୁ ପ୍ଲିଜ୍।
ଏ ଚିହ୍ନ ତ ମୋ ଓଠର ନୁହଁ। ଆଉ ତା ଛଡ଼ା ମୁଁ ଯଦି କରିଥାନ୍ତି ତାହେଲେ ଗୋଟେ ଦୁଇଟା ସାର୍ଟରେ ହେଇଥାନ୍ତା, ଏମିତି ସବୁ ସାର୍ଟରେ କେମିତି ହେଲା? ତା ମାନେ ରିଷଭ କ'ଣ? ନାଇଁ, ସେ ତ ସବୁ ସମୟରେ ମୋ ସାଙ୍ଗରେ ଏ ଘରେ ରହୁଛନ୍ତି।
ବା, ମୋ ପ୍ଲାନ୍ ଠିକ୍ କାମ ଦେଇଛି। ସେ ଅମଙ୍ଗଳି ଦିଅ ମୋ ଆଖପାଖରେ ନ ରହିଲେ ମୋର ସବୁ ପ୍ଲାନ୍ ସଫଳ ହେବ। ଅଦିତି, ତୁମ ପାଖରେ ଲିପଷ୍ଟିକ୍ ଅଛି?
କାହିଁକି ଭାଉଜ?
ରିୟା ବାହାରକୁ ବାହାରୁଥିଲେ ତ ତାଙ୍କ ମେରୁନ୍ ଲିପଷ୍ଟିକ୍ଟା ମିଳୁନି, ତେଣୁ ମୁଁ ଭାବିଲି ତମଠୁ ନେଇ ତାଙ୍କୁ ଦେଇଦେବି ବୋଲି। ତମ ପାଖରେ ତ ବହୁତ ଭଲ ଭଲ ମେକଅପ୍ ଜିନିଷ ଅଛି ନା, ଆଉ ଏମିତିରେ ବି ଏତେ ଅଧିକ ମେକଅପ୍ ଜିନିଷ ଅଛି ଯେ ତାକୁ ସମସ୍ତେ ବ୍ୟବହାର କରିପାରିବେ।
ମାନେ ଅନ୍ୟମାନେ ବ୍ୟବହାର କରିପାରିବେ?
ଆରେ ତମେ ତମ ଲିପଷ୍ଟିକ୍ ଆଣିକି ଦିଅ ନା, ରିୟା ତରତର ହେଉଛନ୍ତି, ଡେରି ହେଲେ ପୋଲିସ ପୁଣି ଦେଖା କରିବାକୁ ତାଙ୍କୁ ଛାଡ଼ିବନି। ରିୟା ତାଙ୍କ ସ୍ୱାମୀଙ୍କ ପାଇଁ ଏତେ ବିଶ୍ୱାସୀ, ବହୁତ ଭଲ କଥା। ଆଉ କୋଉ ଝିଅ ରିୟା ଜାଗାରେ ଥିଲେ ସିଏ ଭାବିଥାନ୍ତା ସ୍ୱାମୀ ତ ଏବେ ଜେଲରେ, ଅନ୍ୟ ପୁରୁଷ ଖୋଜିବାକୁ ବାହାରି ଯାଇଥାନ୍ତା। ଏବେ ଛୁଆକୁ ସମ୍ଭାଳିବାକୁ ତ କାହାର ସାହାରା ଦରକାର ନା।
ନିଜେ ବି ତ ଛୁଆ ସମ୍ଭାଳି ପାରିବେ ନା। ଆଉ ତା ଛଡ଼ା ଶିବ ଭାଇ ବି ତ ଫେରି ଆସିବେ।
ହଁ ହଁ, ମୋର ବି ଭରସା ଅଛି, ମୁଁ ମୋ ଛୁଆକୁ ନିଜେ ସମ୍ଭାଳି ପାରିବି।
ଏଇଠି ରଖିଦେଇଛି କି?
ତମେ ବି ଖୋଜ, ମୁଁ ବି ତମକୁ ସାହାଯ୍ୟ କରିଦେଉଛି ଟିକେ। ହଁ
ମିଳିଲା?
ନା, ଏଥିରେ ବି ନାହିଁ ତ। ହେଲେ ଆଜିକାଲିର ଝିଅମାନେ ଏତେ ସାଦାସିଧା କୋଉଠି ଅଛନ୍ତି? ମୁଁ ତ ଶୁଣିଛି ସେମାନେ ଟିକେ ମୌକା ପାଇଲେ ବିବାହିତ ପୁରୁଷମାନଙ୍କୁ ନିଜ ଫାଶରେ ପକେଇ ଦିଅନ୍ତି। ତେଣୁ ଆଜିକାଲି ସ୍ତ୍ରୀମାନଙ୍କୁ ନିଜ ସ୍ୱାମୀ ଉପରେ କଡ଼ା ନଜର ରଖିବା ଦରକାର, ନହେଲେ କିଏ ଜାଣିଛି କେତେବେଳେ ସେମାନେ କ'ଣ କରିବେ, କୋଉ ସ୍ତ୍ରୀ ଲୋକ ଚକରରେ ଫସିଯିବେ।
ନିଅ।
Thank you Aditi, ତମେ କିନ୍ତୁ ବହୁତ ଭାଗ୍ୟବତୀ। ତମେ ଯାହାକୁ ଭଲ ପାଉଥିଲ ତାଙ୍କରି ସାଥିରେ ଗୋଟିଏ ଘରେ ଏକାଠି ରହୁଛ, ତାଙ୍କୁ ତମେ ନିଜ ପଣତରେ ବାନ୍ଧିକି ରଖିଛ। ଆଚ୍ଛା, ମୁଁ ଏବେ ଆସୁଛି, ମୋ କାମ ହେଇଗଲା।
କୋଉ କାମ?
ଆରେ ନାଇଁ ମ, ଏ ଲିପଷ୍ଟିକ୍ ନେବାକୁ ଆସିଥିଲି ନା, ମିଳିଗଲା। ନିଆଁ ଲଗେଇଦେଲି ଆଉ ଘିଅ ବି ଢାଳିଦେଲି। ଭାରି ଆସିଲା ଘର ଜ୍ୱାଇଁ ହେଇ ଏଠି ନିଜ ହକ୍ ଜମେଇବାକୁ।
ଆସନ୍ତୁ ସାର୍, ଆସନ୍ତୁ।
ପ୍ରଧାନ ଆଜ୍ଞା, ଆପଣଙ୍କ ଲୋକମାନଙ୍କୁ କୁହନ୍ତୁ ବାହାରେ ରହିବେ।
ମୁଁ ମୋ ସିକ୍ୟୁରିଟି ବିନା ଯିବିନି।
ତାହେଲେ ଆପଣଙ୍କୁ ବି ବାହାରେ ରହିବାକୁ ପଡ଼ିବ।
ପ୍ରଧାନ ମହାଶୟ, ଆପଣ ଭିତରକୁ ଚାଲନ୍ତୁ, ଆମ ସମୟ ନଷ୍ଟ ହେଉଛି।
ତମମାନେ ସବୁ ବାହାରେ ଥାଅ।
ଆସନ୍ତୁ, ବସନ୍ତୁ। ମୁଁ ଟିକେ ଆସୁଛି।
ଆଚ୍ଛା ପ୍ରଧାନ ଆଜ୍ଞା, ଏ ତ ଜମା ଆଦିବାସୀ ଲୋକଙ୍କ ଭଳି ଲାଗୁନାହାନ୍ତି। ତା ଛଡ଼ା ଆପଣ କହୁଥିଲେ ସେମାନେ କୁଆଡ଼େ ଝୁମ୍ପୁଡ଼ି ଘରେ ରହୁଛନ୍ତି ବୋଲି, ହେଲେ ଏ ଘର ତ ଆପଣଙ୍କ ଘରଠୁ ବି ବଡ଼।
ହଁ ଆୟନ ଆଜ୍ଞା, ଆମେ ଆଦିବାସୀ, ଆଉ ସେଥିପାଇଁ ଆମେ ଗର୍ବ କରୁ ଆମ ସଂସ୍କୃତି ପାଇଁ ବି। ହେଲେ ନିଜ ଲୋକଙ୍କ ବିକାଶ ମୋର ଦାୟିତ୍ୱ, ସେଇଥିପାଇଁ ଆମ ସମାଜକୁ ଆଗେଇ ନେବା ପାଇଁ ମୋର ଯୋଗଦାନ ରହିଛି। ସଚୋଟ ଲୋକଙ୍କ ସାଙ୍ଗରେ ବ୍ୟବସାୟ କରି ମୁଁ ଆଜି ଏ ମହଲ ଠିଆ କରିଛି। ନିଅନ୍ତୁ, ପାଣି ନିଅନ୍ତୁ।
ଆମେ ବି ସେମିତି ମୁଖ୍ୟ ଆଜ୍ଞା, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆମେ ଆପଣଙ୍କ ସହିତ ବ୍ୟବସାୟିକ ସମ୍ପର୍କ ଯୋଡ଼ିବାକୁ ଆସିଛୁ।
ଆଉ ଆମେ ଆପଣଙ୍କ ସହିତ ମିଶିକି ଆଗକୁ ବଢ଼ିବାକୁ ଚାହୁଁଛୁ। ଆପଣଙ୍କ ବିରୁଦ୍ଧରେ ଆମର କିଛି ବି ଅଭିଯୋଗ ନାହିଁ। ଆମେ ବାସ୍ ଏତିକି ଚାହୁଁଛୁ ଆପଣ ଆମ କମ୍ପାନୀ ସହିତ ମିଶିକି ଚୁକ୍ତି କରିନିଅନ୍ତୁ।
ଦେଖନ୍ତୁ ଆୟନ ଆଜ୍ଞା, ମୁଁ ଆପଣଙ୍କ ବିଷୟରେ ସବୁ ଶୁଣିଛି ଆଉ ଆପଣଙ୍କ କାମ ବିଷୟରେ ମଧ୍ୟ। ମୁଁ ଭଲ ଭାବରେ ଜାଣିଛି ଯେ ଆପଣ ଆପଣଙ୍କ ବାପାଙ୍କ ପରି ସଚୋଟ ଆଉ ପରିଶ୍ରମୀ।
ଧନ୍ୟବାଦ ଆଜ୍ଞା। ସେସବୁ କେବଳ ସମ୍ଭବ ହେଇପାରିଛି ମୋ ପରିବାର ଆଉ ମୋ ସ୍ତ୍ରୀଙ୍କ ସହଯୋଗରୁ। ହେଲେ ଏବେ ମୋ ସହିତ ମୋ ଦୁଇ ଭାଇ ଆଉ ନାହାନ୍ତି।
ଶୁଣି ବହୁତ ଦୁଃଖ ଲାଗିଲା। ଆଶା କରୁଛି ଆପଣଙ୍କ ଭାଇ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରି ଆସନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଚୁକ୍ତିପତ୍ର ସ୍ୱାକ୍ଷର କରିବି, କେବଳ ଆପଣଙ୍କ ସହିତ। ମୁଁ କୌଣସି ତୃତୀୟ ଲୋକକୁ ମଝିରେ ପୂରେଇବାକୁ ଚାହୁଁନି। ଆପଣ କାଗଜପତ୍ର ରେଡ଼ି କରନ୍ତୁ, ମୁଁ ଟିକେ ଆସୁଛି।
ଆଜ୍ଞା।
ଏ ଯୁବକ ଠିକ୍ ଅଛି ତ? ତା ଅବସ୍ଥାରେ କିଛି ଉନ୍ନତି ଘଟିଲାଣି ନା ନାହିଁ?
ମୁଖ୍ୟ ଆଜ୍ଞା, କେତେବେଳେ ବି ପିଲାର ଚେତା ଫେରିପାରେ।
ଖଣ୍ଡିଆ ବହୁତ ଶୁଖିଗଲାଣି, ହେଲେ ଯନ୍ତ୍ରଣାଟା ଅଛି। ମଝିରେ ମଝିରେ ହାକୁଟି ଆସୁଛି। ଆମେ ଚେତା ଫେରିବାକୁ ଅପେକ୍ଷା କରିଛୁ।
କେଜାଣି କେଉଁ ଘରର କୁଳଦୀପ ଇଏ। ତାକୁ ଯେମିତି ହଉ ସୁସ୍ଥ କରି ତା ଘରକୁ ଫେରେଇବାକୁ ପଡ଼ିବ। ୟା ଯତ୍ନରେ ଯେମିତି କୌଣସି ପ୍ରକାର ଅଭାବ ନ ଘଟେ। ଆଉ ଶୁଣ, ଚେତା ଫେରିବା ମାତ୍ରେ ମୋତେ ଖବର ଦେବ।
ଆଜ୍ଞା।
କୁଆଡ଼େ ବାହାରିଛୁ କି?
ମୁଁ ମୋ ସ୍ୱାମୀଙ୍କୁ ଦେଖା କରିବା ପାଇଁ ଯାଉଛି। ସମସ୍ତେ ତ ନିଜ ନିଜ କାମରେ ବ୍ୟସ୍ତ ନା।
ଦି, ତୁ ଏତେ ବର୍ଷାରେ ଯିବୁ କେମିତି?
କାହାକୁ ହେଲେ ତ ଯିବାକୁ ପଡ଼ିବ ନା।
ରିୟା, ତୋର ସିଦ୍ ବାବାଙ୍କ ଉପରେ ପୁରା ଭରସା ଅଛି? ସେ ତିନିଟା ଭୁଲରୁ କୌଣସି ଗୋଟେ ଭୁଲ ବି କରିନଥିବେ?
ଏବେ ବି ମୋ ସ୍ୱାମୀକୁ ଦୋଷ ଦଉଛ? ଦିଆଦି ସତରେ କି ଯାଦୁ କରିଛି କେଜାଣି ତମମାନଙ୍କୁ।
ଆରେ ନାଇଁ ନାଇଁ ରିୟା, ମୁଁ ଖାଲି କହୁଥିଲି, ଆମ ନିଜ ତରଫରୁ ବି ତ।
ନାଇଁ ମା, ମୋର ପୁରା ଭରସା ଅଛି। ତମର ବା ଚିନ୍ତା କ'ଣ? ତମ ପାଖରେ ତ ତମ ବଡ଼ ଝିଅ ଆଉ ଜୋଇଁ ଅଛନ୍ତି, ତା ପୁଣି ଜେଲ୍ ବାହାରେ। ତା ଛଡ଼ା ତମ ଦି ଝିଅଙ୍କ ବାହାଘର ବଡ଼ ଘରେ ହେଇଛି। ତମ ଉଦ୍ଦେଶ୍ୟ ଯାହା ଥିଲା ସେଇଟା ତ ପୂରଣ ହେଇଗଲା।
ମୁଁ ଧନୀ ଘର ଦେଖିନଥିଲି, ମୁଁ ମୋ ଝିଅମାନଙ୍କ ପାଇଁ ସୁଖ ଶାନ୍ତି ଦେଖିଥିଲି।
ମା, ମୋର ସେସବୁ ଶୁଣିବା କିଛି ବି ଦରକାର ନାହିଁ। ମୁଁ ମୋ ଲିପଷ୍ଟିକ୍ଟା ପାଉନି, ମୋର ସେପଟେ ବହୁତ ଡେରି ହେଇଗଲାଣି।
ରହ ପ୍ରିୟା, ଯା ରୁମ୍ରୁ ଲିପଷ୍ଟିକ୍ ନେଇ ଆସିବ। ମା ରିୟା, ତୁ ସବୁ କଥା ଟିକେ ଭଲରେ ଚିନ୍ତା କର।
ମା, କହିଲି ନା ମୋତେ ଉପଦେଶ ଦେବା ଦରକାର ନାହିଁ। ଆଉ ଯଦି ଦବାର ଅଛି ନା, ତାହେଲେ ତମ ବଡ଼ ଝିଅ ଆଉ ଜୋଇଁକୁ ଦିଅ।
ନେ ଲଗା।
ଛି ମା, ଏସବୁ ବାଜେ କମ୍ପାନୀର ଲିପଷ୍ଟିକ୍। ଏଇ ଫୋପାଡ଼େ ଏସବୁକୁ।
ଆରେ ବାହ ରିୟା ଦି, ଯେତେବେଳେ ତୁ ବେସନ, ଦହି ଆଉ ଯେତିକି ସବୁ ବାଜେ କମ୍ପାନୀର ଜିନିଷ ମୁହଁରେ ଲଗାଉଥିଲୁ, ସେସବୁକୁ ଏତେ ଜଲ୍ଦି ଭୁଲିଗଲୁଣି? ଥାଉ ପ୍ରିୟା, ପିଲାମାନେ ବଡ଼ ହେଇଗଲେ ନା ଭଲ ଭଲ ଜିନିଷ ଖୋଜନ୍ତି।
ମା, ମୋ ପାଇଁ ସୋନା ବାପା ଲିପଷ୍ଟିକ୍ ଆଣିବା ପାଇଁ ଯାଇଛନ୍ତି।
ରିୟା, ଗୋଟେ କଥା ଶୁଣ, ଯେତେ ପାରୁଛୁ ତୁ ସେ ନାଗୁଣୀଠୁ ଦୂରେଇ ରହ, ନହେଲେ କେଜାଣି କେତେବେଳେ ସିଏ ତୋତେ ଦଂଶନ କରିବ ଆଉ ଧୋକା ଦେଇ ଚାଲିଯିବ। ସେ ସୋନା ନାଗୁଣୀ ସହିତ ତୁ ବନ୍ଧୁ ବାନ୍ଧି ସାରିଛୁ ରିୟା।
ମୁଁ ନାଗୁଣୀ ନୁହେଁ, ମୁଁ ଅଜଗର। ଏକାଥରକେ ମୋ ଶିକାରକୁ ମୁଁ ଗିଳିଦିଏ। ଆଉ ମୋ ଯାଆକୁ ଫୁସିଲେଇ ତୁ ମୋ ଲକ୍ଷ୍ୟ ଆଗକୁ ଆସିଯାଉଛୁ। ନିଅ ରିୟା, ଅଦିତି ଦେଇଛନ୍ତି।
ୱାଓ, ଇଏ ତ ମୋ ଲିପଷ୍ଟିକ୍ଠୁ ବି ଭଲ ଲିପଷ୍ଟିକ୍।
ରିୟା, ମୋର କିନ୍ତୁ ତମ ପାଇଁ ବହୁତ ଚିନ୍ତା ହେଉଛି।
କାହିଁକି ଅପା?
ଆରେ ଏତେ ଦୂର ଥାନାକୁ ତମେ ଏକୁଟିଆ ଯାଉଛ, ମତେ ତ ଭାରି ଡର ଲାଗୁଛି।
କ'ଣ ଆଉ କରିବି, ସ୍ୱାମୀଙ୍କୁ ତ ଦେଖା କରିବା ପାଇଁ ଯିବାକୁ ହବ ନା, ଯାହା ବି ହଉ ପଛେ।
ଯଦି କୋଉ ପୁରୁଷ ପୁଅକୁ ତମ ସାଥିରେ ନେଇକି ଯାଆନ୍ତ ତାହେଲେ ଭଲ ହୁଅନ୍ତା, ତମେ ତ ନିରାପଦ ରୁହନ୍ତ ନା।
ବାବାଙ୍କର ତ ଦେହ ଭଲ ନାହିଁ, ଆଉ ସେ ଅୟନ ସାଥିରେ ତ ମୁଁ ଜମାରୁ ବି ଯିବିନି। ଆଉ ବାକି ରହିଲେ ରିଷଭ।
ହଁ ହଁ, ସିଏ ନେଇକି ତମକୁ ଛାଡ଼ି ଦେଇପାରିବେ, ତମ ପୁରୁଣା ବନ୍ଧୁ ନା।
ଠିକ୍ କହିଛ ଅପା, ମୁଁ ରିଷଭଙ୍କୁ ପଚାରୁଛି।
ହେଲେ ଅଦିତିଙ୍କ ସାମ୍ନାରେ ପଚାରିବନି, ନହେଲେ ସେ ଓଲଟା ବୁଝିବେ। ଆଚ୍ଛା, ମୁଁ ତାହେଲେ ଆସୁଛି, ତମେ ତମ ସ୍ୱାମୀଙ୍କୁ ଭେଟିବାକୁ ଯାଅ, ମୁଁ ମୋ ସ୍ୱପ୍ନରେ ମୋ ସ୍ୱାମୀଙ୍କୁ ଦେଖା କରିବି।
ମୁଖିଆ ମହାଶୟ, ଆସନ୍ତୁ ଆସନ୍ତୁ, ବସନ୍ତୁ। ମୁଁ ସବୁ ପେପର ରେଡ଼ି କରିଦେଇଛି। ଏବେ ଆପଣ ଆଉ ମୁଁ ବିଜନେସ୍ ବିଷୟରେ ସିଧା ସିଧା କଥା ହେଇଯିବା।
ଧନ୍ୟବାଦ ଆୟନ ଆଜ୍ଞା, ମୋତେ ଆପଣଙ୍କର ସମାଜକନ୍ଦ ଭାବିଥିବାରୁ।
ଏଇଠି ଆଗ ଦେଖିଦିଅନ୍ତୁ, ତାପରେ ଗୋଟେ ଖାଲି ସିଗ୍ନେଚର।
ଏ ପ୍ରଧାନ ଆଜ୍ଞା ହଠାତ୍ କୁଆଡ଼େ ଚାଲିଗଲେ?
ଦେଖନ୍ତୁ ଆୟନ ଆଜ୍ଞା, ନିଜର ଉଦ୍ଦେଶ୍ୟ ଥିଲେ ଲୋକ ଦେଖେଇ ହୁଅନ୍ତି, ଆଉ ଯଦି ଉଦ୍ଦେଶ୍ୟ ପୂରଣ ନହେଲା ଛାଡ଼ନ୍ତୁ ସେ କଥା।
ଏବେ ତାହେଲେ ଆମେ ଆସୁଛୁ ଆଜ୍ଞା, ଆମକୁ ବିଦାୟ ଦିଅନ୍ତୁ।
ଆରେ ବାହାରେ ଏତେ ଜୋରରେ ବର୍ଷା ହେଉଛି, ଆପଣମାନେ ଯିବେ କେମିତି? ଆଉ ତା ଛଡ଼ା ଆପଣମାନେ ତ ମୋର ବ୍ୟବସାୟିକ ବନ୍ଧୁ ହେଇସାରିଲେଣି। ମୋ ଖାତିରରେ ଆପଣ ଦୁଇ ଜଣଙ୍କୁ ଆଜି ମୋର ଅତିଥି ହେବାକୁ ପଡ଼ିବ, ଆଉ ମୁଁ ଆପଣଙ୍କ ପାଇଁ ଅଲଗା କୋଠରୀର ବନ୍ଦୋବସ୍ତ କରିଦେଉଛି।
ନାଇଁ ନାଇଁ ଆଜ୍ଞା, ଆପଣ କାହିଁକି ଆମ ପାଇଁ ହଇରାଣ ହେବେ? ଆପଣ ଜମା ଚିନ୍ତା କରନ୍ତୁନି, ଆମେ ଆସୁଛୁ।
ଆପଣଙ୍କୁ ମନା କରୁଥିଲି ନା? ଆସନ୍ତୁ ଆସନ୍ତୁ, ନିଅନ୍ତୁ, ପୋଛି ହୁଅନ୍ତୁ। ଦେ ଟାୱେଲ ଦେ, ବ୍ୟାଗଟା ନେଇଯା। ଆମେ ଅତିଥିମାନଙ୍କ ପାଇଁ କିଛି କରିପାରିଲେ ଭାବୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କିଛି କଲୁ। ଆସନ୍ତୁ, ଆଜି ଆପଣଙ୍କୁ ଆମ ସଂସ୍କୃତି ସହ ପରିଚୟ କରେଇଦେବି।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆସନ୍ତୁ ଆସନ୍ତୁ।
ରାଜଯୋଗ, ରାଜଯୋଗ, ରାଜଯୋଗ।